এই ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା। ହେ ପ୍ରଭୁ, ଏ କି ବିକଟର ଶବ୍ଦ! ହେ ମାତା ଜଗତ ଜନନୀ, এই ରାକ୍ଷସଙ୍କର ଚିତ୍କାର ଗର୍ଜନରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ତ ରାବଣର ସାମ୍ରାଜ୍ୟ, କି ସୌନ୍ଦର୍ଯ୍ୟ ହୋଇଛି ହେ ରାବଣର ଲଙ୍କା କଟକ! କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଘର, କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା ଭୁବନ। ତୋର ଏଇ ଲଙ୍କା କଟକ ଦେଖି ଏ ରାମଦୂତ, ହେ ରାମଦୂତ ଭାବେ ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର। ହରେ ଦେଖିଲା ରାବଣ ପୁର ଅତି ଶୋଭାବାନ, ସୁବର୍ଣ୍ଣ ଜଡ଼ିତ ପୁର ଦିଶେ ଶୋଭାବନ, ହନୁମନ୍ତ ଆହେ ହନୁମନ୍ତ ପ୍ରଶଂସା କରଇ ଶିବ
ହସ୍ତି ଦନ୍ତ।
ଧରି ବୀର ପାଶରେ ମିଳିଲା। ମାତୃରୂପ ଧରି ବୀର ପାଶରେ ମିଳିଲା। ରାବଣର କୋଡ଼େ ମନ୍ଦୋଦରୀକୁ ଦେଖିଲା। ଏ ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ଏ ମଧ୍ୟ ବାସନାରେ ତାର ମୁଖ ଚହଟଇ। ନିଜକୁ ଧିକାର କଲା ବୀର ହନୁମାନ। ନିଜକୁ ଧିକାର କଲା ବୀର ହନୁମାନ। ଇଏ ଚଣ୍ଡାଳୁଣୀ ସଙ୍ଗେ ବ୍ରାହ୍ମଣ ସ୍ତ୍ରୀକୁ ଗଣିଣ ହିଁ, ସ୍ତ୍ରୀକୁ ଗଣିଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଖୋଜି ଖୋଜି ହେ ରାବଣର ଅନ୍ତପୁର ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସତୀର ସନ୍ଧାନ। ଏବେ ଏ ଲଙ୍କାପୁରେ କିଏ ମତେ ଦେବ ମାତାଙ୍କ ସନ୍ଧାନ? ଓ, ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଚାଲିଯିବି ତାର ସେହି ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନ। ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନ ଶ୍ରୁତି।
ଲଙ୍କପତି ମୁହିଁ ଦେବି ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
କାହିଁ ନାଇଁ ନାଇଁ, ଅସମ୍ଭବ ଅସମ୍ଭବ ଲାଗେ ଦେବୀ ଗଲେ କହି, ଆରେ ଅସମ୍ଭବ ଲାଗେ ମତେ ଏ ଦେବୀ ଗଲେ କହି, ଏ ଅସମ୍ଭବ ଲାଗେ ମତେ ଦେବୀ ଗଲେ କହି। ସପ୍ତ ସିନ୍ଧୁ ବାରିଧି କେ ପାରିବ ନାହିଁ ସତ ନର ରେ, ଏ କିପରି ଆସିବ ଲଙ୍କା? ଯେ ଉରମ ବୋଲେ ବୋଲେ ଭାଇ ବାଚା ଧରେ, ଏ ଯେ ଉରମ ବୋଲେ ବୋଲେ ଭାଇ ବାଚା ଧରେ, ନାହିଁ ବାଣୀ ବୃତ୍ତି ରାଜ୍ୟ ଶାସନ ତାହାରି ଛାର ଜଟା ଧରି ରେ, ଏ ଭୁଲେ ଭନେ ଯୋଗୀ। ଏ ଶୂନ୍ୟ ଲଙ୍କା ଗଡ଼େ ରାଜା ନାମ ଦଶାନନ, ଶୂନ୍ୟ ଲଙ୍କା ଗଡ଼େ ରାଜା ନାମ ଦଶାନନ, আর ମୋର ପାଦ ଖଟୁଛନ୍ତି ସର୍ବଦେବ ସଦାଶିବ କହି, ଏ ସୀତା ମୁଁ କରିବି। ନାଇଁ ନାଇଁ, ଯାହାର, ଆରେ ଯାହାର ନାମ ଶୁଣିଲେ କମ୍ପେ ବସୁଧା ଧରିତ୍ରୀ, କମ୍ପେ ସ୍ୱର୍ଗ ଇନ୍ଦ୍ର। ଛାର ଗୋଟାଏ ନର ଜଟାଧାରୀ ଜଟିଆ ବନବାସୀ ଯୋଗୀ, ଯୋଗୀର ଗୋଟାଏ ଦୂତ ସେ ହେଉଛି ଦାଳଡିଆ ମର୍କଟ। ରାଣୀ ମନ୍ଦୋଦରୀ, ଆରେ କୁହ ରାଣୀ, କିପରି ଗୋଟାଏ ମର୍କଟ ସପ୍ତ ସିନ୍ଧୁ ବରାନିଧି ଦେଇ ଆସିବ ଲଙ୍କା କଟକ? ରାଣୀ,
ନା ସ୍ୱାମୀ, ନ କରେ ଏ ଅବିଚାର।
ଏ ମନ୍ଦୋଦରୀ, କି କାରଣେ ତୁମେ କର ପଥରୋଧ? କୁହ, ଆରେ କୁହ ରାଣୀ, କି କାରଣେ ତୁମେ କର ପଥରୋଧ?
କରୁଛି ଗୁହାରି
ଏ ନାଇଁ,
ତବ ପାଦ ଧରି,
ସୁରେନ୍ଦ୍ର ମୋହନା ନ କର ବାରଣ ମତେ। କରେନ୍ଦ୍ର ଗମନା ସୁରେନ୍ଦ୍ର ମୋହନା ନ କର ବାରଣ ମତେ। ପୁରୁଷ ପରି ଲୁଚି ମୁଁ ରହିଲେ ଏ ରାଣୀ କି ବୋଲିବେ ଜଗତରେ? ଇଚ୍ଛା କଲେ ମୁହି ବୀର ପଡ଼େ କାହି ନଗରେ ମୁଁ ଛତି ଚିତ୍ତରେ। ରାଣୀ, ଆରେ ନଗଣଇ ମୁଇ ଏ ଜଗତେ ଛନ୍ତି ଯେତେ ପ୍ରାଣୀ ବଞ୍ଚି ରହିଲେ। ରାଣୀ ମନ୍ଦୋଦରୀ, ଆରେ କୁହ ରାଣୀ, କିପରି ତୁମ କଥା ମାନିବ ଏ ଦଶାନନ? ଏ ଲଙ୍କା କଟକର ରାଜା ଦଶାନନ ଭୀରୁ ଭୀରୁ କାପୁରୁଷ ନୁହେଁ ରାଣୀ, ଯିଏ ସ୍ତ୍ରୀର କଥାକୁ ମାନିବ। ଘୁଞ୍ଚି ଯା ମନ୍ଦୋଦରୀ, ମୋ ସାମ୍ନାରୁ ଘୁଞ୍ଚି ଯା। ସେ ଶତ୍ରୁର କଥାଟା ମନେ ପଡ଼ିଗଲେ ମୋ ପଞ୍ଚ ପ୍ରାଣ ହେଉଛି ପ୍ରଚଣ୍ଡ। ହେଲେ ଗୋଟାଏ କଥା ମନେ ରଖ ରାଣୀ, ଆରେ ରାମର ଘରକୁ ଆଣିଛି ଉଠାଇ, ଆଉ ରଖିଅଛେ ଆମର ସେହି ଅଶୋକ କାନନରେ। କାହିଁକି ପଚାର ରାଣୀ? ଆରେ କାହିଁକି ରଖିଛି ପଚାର। ଠିକ କହିଲ ରାଣୀ, କାହିଁକି ରଖିଛି କହୁଅଛି ଶୁଣ। ମନେ ପକା ରାଣୀ, ସେଦିନ ଅନ୍ତପୁରେ ତୁମେ ଆଉ ମୁଁ ଆମେ ଦୁଇ ଜଣ ବସିଥିବା ସମୟରେ ଭଗ୍ନୀ ସୁପର ସେ ନାସା ଛେଦନର ଦୁଃଖ କାହାଣୀକୁ ମନେ ପକା ରାଣୀ, ମନେ ପକା। କହିଲ ରାଣୀ, କାହା ଭଉଣୀର ଏପରି ଦୁଃଖ ଦେଖିବା ପରେ କେଉଁ ଭାଇ ଅଛି ଏ ଧରା ଧାମରେ ସହ୍ୟ କରିବ କୁହ? ମୁଁ କଣ ଭୁଲ କରିଛି ରାଣୀ? ନାଇଁ, ମୁଁ ଠିକ।
ୟାଙ୍କ ଠାରୁ ଆଉ ଭଗ୍ନୀ ନାସା ଛେଦନର ଅପମାନର ପ୍ରତିଶୋଧ। ଭାବ ରାଣୀ, ବିଳମ୍ବ ହେଉଛି, ମତେ ଏବେ ଯିବାକୁ ପଡ଼ିବ ଅଶୋକ କାନନ। ସେଇଠାରେ, ଆରେ ସେଇଠାରେ ରାଣୀ, ରାମର ଘରଣୀକୁ କରିବି।